ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମର ଦେଖନ୍ତୁ, ଏଠି ଚୁଲିରେ ରୋଷେଇ ହେଉଛି, ବହୁତ ମଜା। ଶୀତ ଦିନରେ ଚୁଲି ପାଖରେ ରୋଷେଇ ତ ବହୁତ ବଢ଼ିଆ। ଆମେ ନାନୀ ମୁଁ ମିଶିକି ଆମେ ସବୁ ଚୁଲିରେ ରୋଷେଇ କରୁଛୁ। ଏଇଠି ବାପା ଗଛରେ ପାଣି ଦେଉଛନ୍ତି। ଆମର ଏତିକି ପରିବା ଲଗା ହେଇଛି ସବୁ। ଏଇଠି ମା ଆଙ୍କେ ଆସିଛନ୍ତି ମିଠା ନେଇକି। ବାପା ଭାଉଜଙ୍କୁ ସବୁ ଦେଖାଉଛନ୍ତି। ଏଠି ନନା ନାନୀ ସବୁ ମିଠା ଫ୍ରୁଟ୍ସ ରେଡ଼ି କରୁଛନ୍ତି। ସବୁ ଆମ ଘରୁ ଆସିଛନ୍ତି ତାଙ୍କୁ ଦେବା ପାଇଁ।
ମାମା, ଗ୍ଲାସ୍ ଗୁଡ଼ା ପିଇ ସାରିଛନ୍ତି।
ଏଇଠି ପାପୁନି ମୋତେ ଚିହ୍ନି ପାରୁନି, ପାପୁନି ଦେଖୁଛି।
ପ୍ରୀତି, ତମେ ମିଠା ଖାଅନି?
ଲାଷ୍ଟରେ ଚିହ୍ନିଲା, ମୋ ପାଖରେ ରହିଲା।
ସିଏ ତ ଖାଲି ଆଳୁ କଷା। ସିଏ କଣ ଖାଇବା ତାର ମନ ଶୁଣ ଅଛି? ଆଳୁ ପୋଡା, ଆଳୁ ପୋଡା ଆଉ ଲାଉ ପକେଇକି।
ଆମ ଘରୁ ସବୁ ମିଠା, ଫ୍ରୁଟ୍ସ ଏସବୁ।
ଏ କଣ ପିନ୍ଧିମି?
ସିନ୍ଦୁର, ଶଙ୍ଖା ଏସବୁ ଯାହା ସବୁ ଭାଉଜ ଆଣିଛନ୍ତି, ସେଗୁଡ଼ା ବାହାର କରୁଛନ୍ତି। ମୁଁ ପିନ୍ଧିକି ସବୁ ବାଡ଼ିରେ ପୂର୍ବପୁରୁଷମାନଙ୍କୁ ବାଡ଼ିରେ ଦେବି, ସେଥିପାଇଁ ରେଡ଼ି ହେଇଗଲି।
ହଁ, ତୁ ରହିଯା ଆଜି।
ଏଇଠି ମୋତେ ବୁଝେଇ ଦେଉଛନ୍ତି ମୁଁ କେମିତି ଦେବି, କ'ଣ କରିବି। ଏ ଆମ ଘର ପାଖ ଲୋକ ଆସିଛନ୍ତି, ସେ ବୋଉ ନାହାନ୍ତି, ସେଥିପାଇଁ ବୋଉ ବାହାରେ ଅଛନ୍ତି, ସେଥିପାଇଁ ଏମାନେ ମୋତେ ବୁଝେଇ ଦେଉଛନ୍ତି ଆମ ଘର ପାଖରେ କେମିତି ଦିଆଯିବ, କ'ଣ କରିବ।
ବୁଢ଼ୀ ମା, ବୁଢ଼ୀ ମାର ଘର ଏଇ, ବୁଢ଼ୀ ମା ଏଇଠି ଘର। ସେ ସାତ ବୁଢ଼ୀ ମା। ଦିଅ ଭାଇ ଆସ।
ଏଇଠି ଆମର ଭଲ ଭାବରେ ହେଇନି, କାହିଁକିନା ବୋଉ ଆସିନାହାନ୍ତି, ସେଥିପାଇଁ ଗାଁରେ ଆଉ ଖାଇବାକୁ ଦିଆଗଲାନି। ହେଲେ ଘରୋଇ ଏମିତି ନର୍ମାଲି ହେଇଗଲା ମିଠା ଖିଆ।
ଫେରିକି ବସିକି ଖୋଇବ।
ଏଠି ବୁଢ଼ୀ ମା ମୋତେ ଖୁଆଇ ଦେଉଛନ୍ତି।
ଉପରେ ପକେଇବ ବୋଲି କି ବାପା?
ନା ନା, ତୋ ତଳେ ଢାଳି। ବାସ୍, ଏବେ କିଛି।
ସେ ଡ୍ରେସ୍ କରୁ, ମୁଁ ତାର ଆଉ ଗୋଟେ ଡ୍ରେସ୍ ଆଣିଛି, ସେ ବା ଜମା ବେକରେ ପକେଇ।
ହଁ, ମୁଁ ତ ସେଇ କଥା କହୁଛି, ସବୁ ନାହିଁ ସମସ୍ତେ
ଏକ ଭାଗରେ ଦି ଭାଗ କରି କରିବେ।
ହଁ, ଦି ଭାଗ କରନ୍ତୁ ନା ଚାରି ଭାଗ।
ତା ସିଙ୍ଗଡ଼ା ଦିଅ, ଡାଳିମ୍ବ ଦିଅ, ତା ପେଟ ପେଟ ଦିଅ। ମୁଁ ଦଉଛି, ତମେ ଦେଇ ସାର, ମୁଁ ଲାଷ୍ଟକୁ ସବୁ ଭୁସେଇ ଦେବି ତା ପାଟିରେ।
ଏଇଠି ମା ମୋତେ ଖୁଆଇ ଦେଉଛି।
ତା ଫେଭରେଟ ଜିନିଷ ସେଇ ଦିଟା, ସେଇ ଦିଟା ଦିଆ ହଉଛି। ଆଉ ତମେ କହିବନି କି ମେତ ଦିଦିକି?
ଯାହା।
ନା, ମୁଁ ଖାଇବି କହୁଛି ନା, ଟିକେ ନା ନାନୀ ତମେ। ମୁଁ ତମକୁ କହିବି।
ବୁଢ଼ୀମା ବାହାରିଗଲାଣି, ତମ ବୁଢ଼ୀ ମାକୁ ମାରିଥାଉ।
ତୁ ମାଇକି କହିଦେ ଯା। ସେ ଭାଇ ନା। ମାମା, ମାଇକି କହିଦେ ଯା।
ଗୋଟେ ଗୋଟେ ତିନିଟା।
ଏଇଟା ବଡଟା ଅଛି, ତମେ ରଖ।
ଶୁଣୁ, ଏଇଟା ତିନିଟା।
ଏଇଠି ନାନୀ ସବୁ ରେଡ଼ି କରୁଛନ୍ତି ମିଠା। ଏଠି।